ଯାଜପୁରରୁ ଜାକାର୍ତ୍ତା, ଦୁତି ଚାନ୍ଦ ଯାଜପୁରର ଝିଅ ଏବଂ ସେ ଯାଜପୁରରୁ ଯେଉଁଭଳି ଭାବରେ ସଫଳତା ଅର୍ଜନ କରି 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 ଆଜି ଜାକାର୍ତ୍ତା ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ତାହା ନିଶ୍ଚିତ ରୂପେ ଗର୍ବର ବିଷୟ। ବର୍ତ୍ତମାନ ଜାକାର୍ତ୍ତାରେ ହେଉଥିବା ଏସିଆନ୍ ଗେମ୍ସରେ ଦୁତି ଚାନ୍ଦ ବର୍ତ୍ତମାନ 100 ମିଟର ଦୌଡ଼ରେ ରୌପ୍ୟ ପଦକ ପାଇସାରିଛନ୍ତି ଏବଂ ତାଙ୍କର ବର୍ତ୍ତମାନର ଟାର୍ଗେଟ ହେଉଛି 200 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ କିପରି ହାସଲ କରିବେ। ତେଣୁ ସେଥିପାଇଁ ମଧ୍ୟ ସେ ପରିଶ୍ରମ ଜାରି ରଖିଛନ୍ତି ଏବଂ ଆଜି ତାଙ୍କର ମ୍ୟାଚ୍ ଅଛି। ତେବେ ତାଙ୍କ ନିଜ ଗାଁ, ତାଙ୍କ ଜନ୍ମଭୂମି ଚକ ଗୋପାଳପୁରରେ ମଧ୍ୟ ଶୁଭ ମନାସିଛନ୍ତି ତାଙ୍କ ପାଇଁ ଗ୍ରାମବାସୀମାନେ। ଆପଣ ସିଧାସଳଖ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ଅଜୟଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ। ଗାଁର ଯେଉଁମାନେ ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ସ୍ଥାନୀୟ ମନ୍ଦିର ରହିଛି, ସେହି ମନ୍ଦିରରେ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି, ଦୀପଦାନ କରୁଛନ୍ତି, କିଭଳି ତାଙ୍କ ଗାଁର ଝିଅ ସ୍ୱର୍ଣ୍ଣ ପଦକ ଆଣିବ, ରାଜ୍ୟର ନାଁ ରଖିବ, ତାଙ୍କ ଗାଁର ନାଁ ରଖିବା ସହିତ କିଭଳି ସାରା ବିଶ୍ୱରେ ଭାରତର ନାଁ ରଖିପାରିବ, ସେ ନେଇ ସେମାନେ ଶୁଭ ମନାସିଛନ୍ତି, ଦୀପଦାନ କରୁଛନ୍ତି। ଆଲୋଚନା କରିବା, କିଛି ମହିଳାମାନେ ଅଛନ୍ତି ଆମ ସହିତ। କ'ଣ କହିବେ, ଆପଣଙ୍କ ଗାଁର ଝିଅ ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, କିଭଳି ଦେଖୁଛନ୍ତି ଏକୁ?
ଭଲ ଦେଖୁଛୁ। ଆମେ ଠାକୁରଙ୍କୁ ମାନସିକ କରୁଛୁ, ସିଏ ଜିତିକି ଆସନ୍ତୁ ସ୍ୱର୍ଣ୍ଣ ପଦକ। ଆମ ମା ମଙ୍ଗଳା, ମା ଜଗନ୍ନାଥଙ୍କ ନାଁରେ, ରାଧାକୃଷ୍ଣଙ୍କ ନାଁରେ ଆମେ ନଡ଼ିଆ ବାଡ଼େଇବୁ। ଆଉ ଜିତିକି ଆସିଲେ ଆମେ ବହୁତ ଖୁସି ହେବୁ, ବହୁତ ଅନୁରୋଧ କରୁଛୁ। ଆଉ ଆମ ଗାଁ ଝିଅ ସିଏ ବହୁତ କଷ୍ଟ କରିଛି, ବହୁତ ଦୁଃଖ ସହିଛି ସିଏ। ଏବେ ଜିତିକି ଆସିଲେ ଆମେ ବହୁତ ଖୁସି ହେବୁ।
ନିଶ୍ଚିତ ରୂପେ ଗାଁରେ ବହୁତ ପ୍ରକାର ଖୁସିର ଲହରୀ ମଧ୍ୟ ଖେଳି ଯାଇଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଦୁତି ଜିତିକି ଆସନ୍ତୁ। ଆଉ କିଛି ଝିଅ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କ ଗାଁର ଝିଅ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚି ଫାଇନାଲକୁ ଆଉ କିଛି ସମୟ ପରେ ଯିବେ, ଆପଣଙ୍କୁ କ'ଣ ଲାଗୁଛି, ସ୍ୱର୍ଣ୍ଣ ଜିତିବେ?
ହଁ, ଆମ ନାନୀ ଆମକୁ ଜିତିକି ଆସିବେ। ଆମେ ଚାହୁଁଛୁ, ଠାକୁରଙ୍କୁ ମାନସିକ କରୁଛୁ, ନାନୀ ଜିତିକି ଆସନ୍ତୁ କେମିତି।
ନିଶ୍ଚିତ ରୂପେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କିଭଳି ଦୁତି ଚାନ୍ଦ ଯିଏ ରହିଛନ୍ତି ସିଏ ସ୍ୱର୍ଣ୍ଣ ପଦକ ହାସଲ କରିବେ, ସମସ୍ତେ ଏଇଆ ଚାହୁଁଛନ୍ତି। କ'ଣ କହିବେ ମାଉସୀ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଦୁତି ଯେଉଁ ସ୍ଥାନରେ ଅଛନ୍ତି?
ଭଲ, ସବୁ ଭଲ। ଠାକୁରଙ୍କୁ ଡାକୁଛୁ, ପ୍ରାର୍ଥନା କରୁଛୁ। ତାପରେ ଆମ ମନ ବହୁତ ଖୁସି ଅଛି। ଗୋଟେ ରୂପା ପଦକ ଜିତିଛି, ସେ ସୁନା ପଦକ ନେଇକିରି ଆସୁ। ଜଗନ୍ନାଥଙ୍କ କତିରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ତାକୁ ଜୟଯୁକ୍ତ କରିକିରି ଫେରେଇ ଦିଅନ୍ତୁ। ସେ ଫେରି ଆସିଲେ ଆମେ ଆମର ଗର୍ବ ହବ, ଆମେ ଖୁସି ହବୁ ବହୁତ।
କ'ଣ ଲାଗୁଛି ଆପଣଙ୍କୁ, ଯେଉଁଭଳି ଭାବରେ ସେ ପରିଶ୍ରମ କରିଛନ୍ତି ଏବଂ ସେ ଜାଗାରେ ପହଞ୍ଚିଛନ୍ତି, ତାଙ୍କୁ ତାଙ୍କ ପରିଶ୍ରମର ଫଳ ମିଳିବ?
ମିଳିବ, ନିଶ୍ଚିନ୍ତ ମିଳିବ। କାହିଁକି ନା ସେ ପରିଶ୍ରମ କରିଛି, ବହୁତ କଷ୍ଟ କରିଛି, ବହୁତ ଦୁଃଖରେ ସେ ଏତିକି ବାଟ ଯାଇଛି। ତାପରେ ଏତିକି ତାଙ୍କର ଅଛି, ରାଗ ଛଳର ଅହଙ୍କାର ନାହିଁ। ଭଗବାନ ତାଙ୍କୁ ନେଇଛନ୍ତି ଉପରକୁ, ରଗ ଛଳ କିଛି ନାହିଁ। ଯୋଉଠି ଦେଖି ପକେଇଲେ ସେ ଏତେ ବଡ଼ 1.5 କୋଟି ଟଙ୍କାର ମାଲିକ, ସିଏ ଦେଖି ପକେଇଲେ, ସେ ମାନେ ସାମାନ୍ୟ ଲୋକକୁ ଦେଖି ପକେଇଲେ ସେ ଖୁସିରେ ମାନେ କାନ୍ଧରେ ହାତ ପକେଇଦେଲା ବାଲା। କିନ୍ତୁ ସିଏ କାହା ସାଙ୍ଗରେ ରଗ ଛଳ ନାହିଁ। କିନ୍ତୁ ଠାକୁରେ ତାକୁ ବହୁତ ବାଟକୁ ନେଇଛନ୍ତି। ମୁଁ ପ୍ରାର୍ଥନା କରୁଛି ଆହୁରି ବହୁତ ବାଟକୁ ନିଅନ୍ତୁ।
ନିଶ୍ଚିତ ରୂପେ। କିନ୍ତୁ ଆଉ ଗୋଟିଏ କଥା ବି ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ପୂର୍ବରୁ ତାଙ୍କର ଆର୍ଥିକ ଅବସ୍ଥା ଯେଉଁଭଳି ଥିଲା ଏବଂ ଦୁତି ସଫଳତା ପାଇବା ପରେ ବର୍ତ୍ତମାନ ସମୟର ଆର୍ଥିକ ବ୍ୟବସ୍ଥା ଯେଉଁଭଳି ଭାବରେ ଅଛି, କ'ଣ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି ପୂର୍ବର ଦୁତି ଚାନ୍ଦ ଏବଂ ଏବେର ଦୁତି ଚାନ୍ଦ ଏବଂ ତାଙ୍କ ପରିବାର ଉପରେ?
ବହୁତ ବହୁତ ଉପରେ ଅଛନ୍ତି, କିନ୍ତୁ ତାଙ୍କର ନାହିଁ ଏତିକି ଅହଙ୍କାର, ରଗ କିଛି ମାନେ ଗର୍ବ ନାହିଁ।
ଆମେ ଦେଖିବାକୁ ପାଉଥିଲୁ ତାଙ୍କ ମା କାଲି ଗତକାଲି ଡଙ୍ଗା ପାର ହେଇ ବାପା ମା ଯାଉଥିଲେ, ଧାନ ଘାସ କାଟୁଥିଲେ ଏବଂ ଘାସ କାଟି ପୁଣି ଡଙ୍ଗା ପାର ହେଇ ଆସିଲେ, ନିଜ ମୁଣ୍ଡରେ ବୋହିକି ଆଣିଲେ, ଗାଈକୁ ଦେଲେ। ଏବଂ ଆଜି ଆମେ ଆଉ ଗୋଟେ ଜିନିଷ ଦେଖିଲୁ, ସେ ତନ୍ତ ବୁଣା ଯେଉଁ ଯନ୍ତ୍ର ଅଛି ସେଥିରେ ବସି ତନ୍ତ ବୁଣୁଥିଲେ। ତ ଏତେ ଟଙ୍କାର ମାଲିକ, ମୁଖ୍ୟମନ୍ତ୍ରୀ ବି 1.5 କୋଟି ଟଙ୍କା ତାଙ୍କ ପାଇଁ ପୁରସ୍କାର ଆସି ଘୋଷଣା କଲେ, ଏତେ ଟଙ୍କା ଥାଇ ମଧ୍ୟ ଏ ଯେଉଁ ସାଧାରଣ ଚାଲିଚଳନଟା ଦେଖୁଛନ୍ତି, ତାକୁ କିପରି ଭାବେ ଦେଖୁଛନ୍ତି?
ନାଇଁ, ସେଇଟା ଠିକ, ତାଙ୍କ କର୍ତ୍ତବ୍ୟ ସିଏ କରୁଛନ୍ତି ଗଲା। ତାପରେ ତାଙ୍କ ଜୀବିକା ହେଲା ସେଇଟା। କୌଣସି ଜୀବିକା, ଆମେ ବ୍ରାହ୍ମଣ ଘର, କିନ୍ତୁ କୋଟିପତି ହେଲେ ବି ସୁଦ୍ଧା ଆମର ସେଇ ଠାକୁର ପୂଜା। ହଁ, ଯେତେ ଯାହା ହେଲେ ବି ଭିକାରୀ ବ୍ରାହ୍ମଣ ଯୋଉ ରକମ, ତାଙ୍କର ଗୋଟେ ବୃତ୍ତି ସେଇଟା, ସେ ବୃତ୍ତିକୁ ସେ ଛାଡ଼ି ଚଳି ପାରିବେନି।
ଆପଣ ଆଜି ଆଶା କରୁଛନ୍ତି ସେ ସ୍ୱର୍ଣ୍ଣ ପଦକ ଆଣିବେ ବୋଲି?
ସିଓର। ଖୁବ ମୁଁ ମାନେ ମନରେ ମୋର ବହୁତ ଅଛି ଆଣ୍ଟ, ପ୍ରଭୁ ତାକୁ ଠାକୁରେ ଦୟା କରନ୍ତୁ। କିନ୍ତୁ ଆମେ ମଣିଷ ମାତ୍ର, ଆମେ ଠାକୁରଙ୍କୁ ଡାକୁଛୁ, ପ୍ରଭୁ ତାକୁ ଜୟଯୁକ୍ତ କରିକିରି ସ୍ୱର୍ଣ୍ଣ ପଦକ ନେଇକିରି ସେ ଘରକୁ ଫେରୁ।
ନିଶ୍ଚିତ ରୂପେ ଗ୍ରାମବାସୀଙ୍କ ଠାରୁ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ସମସ୍ତେ ଏଠାରେ ଇଚ୍ଛା କରିଛନ୍ତି ଏବଂ ଆଶା ମଧ୍ୟ ପ୍ରକଟ କରିଛନ୍ତି ଯେ ଦୁତି ଚାନ୍ଦ ଯିଏକି ଏଇ ଗାଁରୁ ଯାଇଛନ୍ତି, ସେ ସ୍ୱର୍ଣ୍ଣ ପଦକ ନେଇ ଆସନ୍ତୁ। ଗୋଟିଏ ରୂପା ଜିତି ସାରିଛନ୍ତି ଏବଂ ଆଜି ଯେଉଁ ଫାଇନାଲ ମ୍ୟାଚ୍ ଅଛି, 200 ମିଟର ଦୌଡ଼ ଅଛି, ସେଥିରେ କିଭଳି ସେ ସ୍ୱର୍ଣ୍ଣ ପଦକ ହାସଲ କରିବେ, ସେ ନେଇ ବର୍ତ୍ତମାନ ଏକ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ ଜାରି ରହିଛି। ତେଣୁ ଯେଉଁ ଗ୍ରାମବାସୀମାନେ ଏଠାରେ ଅଛନ୍ତି, ସେମାନେ ଯେଉଁ ମନ୍ଦିର ରହିଛି ସେଠାରେ ସାମୂହିକ ଦୀପଦାନ କରୁଛନ୍ତି ଏବଂ ଦୁତି ଚାନ୍ଦଙ୍କ ଶୁଭ ମନାସୁଛନ୍ତି। ଆଉ ଅଳ୍ପ ସମୟ ପରେ ସେ ଟ୍ରାକ୍ରେ ଦୌଡ଼ିବେ। ତେବେ କ'ଣ ରହିବ ଫଳ ତାହା ସମୟ କହିବ, କିନ୍ତୁ ବର୍ତ୍ତମାନ ଗାଁରେ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଦୁତି ଚାନ୍ଦ ସ୍ୱର୍ଣ୍ଣ ନେଇ ଆସିବେ। ଯାଜପୁରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।